ନମସ୍କାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟିଏ ପଛୁଆ ନିର୍ବାଚନ ମଣ୍ଡଳୀ। ଇନେ ରୋଜଗାରର ବ୍ୟବସ୍ଥା ନେଇ, ଇନେ ଜଳସେଚନର ସୁବିଧା ନେଇ। ସେଥିର୍ଲାଗି ବୋଲି ହଜାର ହଜାର ଲୋକମାନେ ବାହାର ରାଜ୍ୟକେ ଦାଦନ ଖଟି ଯାଉଛନ୍। ତାର୍ପରେ ବି ଆମର୍ ଜନପ୍ରତିନିଧିମାନେ କହୁଛନ୍ କି ଇଟା ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବା। ତେବେ ଆଦର୍ଶ ନିର୍ବାଚନ ମଣ୍ଡଳୀ କେନ୍ତା ହେବା, ଆପଣ ଏ ଦୃଶ୍ୟମାନେ ଦେଖିଲେ ଜାନବେ। ଆର୍ କେନ୍ କହିଛନ୍ ସେଟା ବି ଆପଣମାନେ ଜାନିଛନ୍। ଯେନ୍ମାନେ ନେଇ ଜାନବାର୍, ଏ ତାର୍ ଶେଷ ଭାଗରେ ଦେଖିବେ। କଣ୍ଟାବାଞ୍ଜିରେ ସବୁ ଗଲିରେ ସବକର୍ ଦ୍ୱାରନେ ନାଲି ପାଇବେ। ହେଲେ ନାଲି ବନାବାର ଠିକାଦାର ବିଲ୍ ଉଠଲା ପରେ ଅଧା ପାଟି ହେଇଯାଉଛେ, ଆର୍ ବାକି ଯେନ୍ଟା ରହିଛେ ସେଠାନକେ କେଭେ କେନ୍ତା ରଫା ଗଲେ ଯାଉଛେ, କେଭେ କେନ୍ତା ସଫା ହେଲେ ହଉଛେ, ନହେଲେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ମଶା ମାଛି ଘର କରିଛି, ରୋଗ ପ୍ରସାରଣ ହେବାର ମୁଖ୍ୟ କେନ୍ଦ୍ର ହେଇଛି। ହେଲେ ଯାହାକେ କହିଲେ ବି ଶୁଣବାର୍ ଲୋକ କେହି ନାହିଁ, ସବୁ ରାମ ଭରସାରେ। କରୋନା ସଙ୍କଟ ନିବାରଣ କାଳରେ କଣ୍ଟାବାଞ୍ଜି NAC ଲାଗି 60 ଲକ୍ଷ ଟଙ୍କା ଆସିଲା। ଇନେ ମହିଳାମାନକେ, ବେରୋଜଗାର ମାନକେ ରୋଜଗାର ଦେବାର୍ ଲାଗି, ସୁବିଧା କରବାର୍ ଲାଗି ନିର୍ଦ୍ଦେଶ ହେଲା ବୋଲି ଶୁଣବାକେ ମିଲଲା। ଆରୁ ଶାସକ ଦଳର ନେତାମାନେ ବି କହି କହି ବୁଲଲେ, ହେଲେ ସେଟା କେନ୍ ଆଡ଼େ ଗଲା ଇଛନ୍ ତକ୍ ଦେଖା ନେଇ। ଉଞ୍ଜିଆ ବାଟେ ଏନ୍ତା ଅନେକ ଫଟା ଟୁଟା ରାସ୍ତା ପଡ଼ିଛି, ତାର୍ ମରାମତି କି ଉନ୍ନତି ଲାଗି କାର୍ ଆଁଖ ନାଇଁ ପଡ଼ବାର୍। ଯେନ୍ ସଡ଼କ ପକ୍କା ଥିଲା, ସେ ସଡ଼କ ଖଣିଆ ଖଣିଆ ହେତେଲ ଯାଇକରି ଏବେ ନାନା ଅବସ୍ଥାରେ। ଉଞ୍ଜିଆ ବାଟେ କେତେଟା କଂକ୍ରିଟ ରାସ୍ତା ଥିଲା, ସେଟାକେ ଉଖଡ଼େଇ କରି ସେନେ ଡାବର ଟିକେ ଟିକେ ଚଟେଇ ଦେଇକରି ସେନର୍ ଟଙ୍କାକେ ହଡ଼ପ କରାହେଇଥିବାର ଅଭିଯୋଗ ହେଇଛି। ଇ ବାବଦରେ ଆର୍ ଦିନେ କେଭେ କଥା ହେମା। ଏବେ ଯେହେତୁ କରୋନା ବଢ଼ତେଲ ଯାଉଛି, କରୋନା କମବାର୍ ନାହିଁ, ସେଥିର୍ଲାଗି କରୋନା ମହାମାରୀକେ ମୁକାବିଲା କରବାର୍ ଲାଗି କଣ୍ଟାବାଞ୍ଜି ଡାକ୍ତରଖାନାରେ କାଣା ସୁବିଧା ଅଛି, ସେ ଉପରେ ଟିକେ ଆଲୋଚନା କରବାର୍ ଆବଶ୍ୟକ ଅଛି। ଏଇଟା ହେଉଛି କଣ୍ଟାବାଞ୍ଜି ଆଦର୍ଶ ନିର୍ବାଚନ ମଣ୍ଡଳୀ ଡାକ୍ତରଖାନାର ଦୃଶ୍ୟ। ହସ୍ପିଟାଲରେ ଷ୍ଟାଣ୍ଡ ଗୋଟେ ନେଇ, ଲୋକ ଧରିକିରି ସେଲାଇନ୍ ଚଢ଼ଉଛନ୍। ଇ ସମୟରେ କେହି ଡାକ୍ତର ବି ନାଇଁ ଦେଖୁନ୍। ଏଇଟା କେନ୍ ଗାଁରୁ ଆଇଛନ୍? କାଁ ହେଲା ଏଇଟା ନନିକେ?
ବାନ୍ତି ହେଉଛି।
କେନ୍ ଗାଁରୁ ଏଇଟା ଆଇଛନ୍? ହେଁ, ଆଚ୍ଛା, ଏଇନା ଷ୍ଟାଣ୍ଡ ଗୋଟେ ବି ନାଇଁ ନା? ଡାକ୍ତରମାନେ ଡ୍ୟୁଟି ସମୟରେ ବି ଘରୋଇ କ୍ଲିନିକରେ ବ୍ୟସ୍ତ ଥିକରି ଟଙ୍କା ଛାପୁଥିସନ୍। ଡାକ୍ତରଖାନାକେ ଆଇଲା ବେଲକେ ଘଣ୍ଟେ ଲେଟ୍ ହେଲେ ଚଲବା, ହେଲେ ଘରୋଇ କ୍ଲିନିକକେ ସିଓର ଟାଇମ୍ରେ ପହଞ୍ଚିବେ, ନହେଲେ ମାଲିକ ନାରାଜ ହେଇଯିବେ। କେତେ ଏନ୍ତା ବି ଡାକ୍ତର ଅଛନ୍, ଘରୋଇ କ୍ଲିନିକରେ ରୋଗୀ ଦେଖୁଛନ୍, ହେଲେ ସରକାରୀ ଡାକ୍ତରଖାନାର ସାଜୁ ସାମାନକେ ବ୍ୟବହାର କରି ଡେଲିଭରି ଠାନୁ ବଡ଼ ବଡ଼ କାମ ଚଲାଉଛନ୍। ଆର୍ ଗୋଟେ ବି କଥା, ସରକାରୀ ଡାକ୍ତରଖାନାରେ ବସଲେ ସରକାରୀ ଔଷଧ ଲେଖବାକେ ପଡ଼ବା, ଯେନ୍ଥିରେ ସେମାନକେ କିଛି କମିଶନ ନାଇଁ ମିଲେ। ହେଥିର୍ ଲାଗି ବି ଇ ଦେଶଭକ୍ତିଆ ଡାକ୍ତରମାନେ ଏନ୍ତା କରୁଥାଇ ପାରନ୍। ସରକାରୀ ଡାକ୍ତରଖାନା ଆଜି ଇଥିର୍ ଲାଗି ବି ଅଲୋଡ଼ା ହେଇଛି। ଇନେ ବଡ଼ ଲୋକମାନେ କି ଆର୍ ନେତାମାନେ ଯତ୍ନେ ହେବାର୍ ତ ଦୂରର କଥା, ଝଟଲେ ହେଲେ ବି ନେଇ ଆସନ୍। ତାକର୍ ଲାଗି ବଡ଼ ବଡ଼ ଡାକ୍ତରଖାନା ରହିଛି। କେବଳ ମୋର୍ ଭଳିଆ ଅଭାବୀ ଲୋକମାନଙ୍କର, ଯାହାର କି ଅନ୍ୟ ବାଟ ନାହିଁ, ସେମାନେ ଇନେ ଆସିକରି ତାକର ଭାଗ୍ୟକେ ଆଦରି ହଉଛନ୍। ଡାକ୍ତରମାନେ ଘରୋଇ କ୍ଲିନିକରେ କାଏଁ ଯେ ବେଶୀ ରୋଗୀ ଦେଖୁଛନ୍, ତାର ବି କାରଣ ଅଛି। ଇନର୍ ନେତାମାନେ ଇଲେକ୍ସନ୍ ବେଲକେ ଘରୋଇ କ୍ଲିନିକ୍ ଭଳିଆ ଅନ୍ୟ ବେପାରୀମାନଙ୍କର ଠାନୁ ମୋଟା ଆକାରରେ ଇଲେକ୍ସନ୍ ଚାନ୍ଦା ନଉଛନ୍। ସେମାନେ ଡାକ୍ତରଖାନାକେ।
ଛାଡ଼ ଦେଲେ ଯାଇକରି ପ୍ରାଇଭେଟ କ୍ଲିନିକ ଆରୁ ଔଷଧ ଦୋକାନ ଚାଲି ପାରବା, ଆର୍ ଇଲେକ୍ସନ୍ନେ ଯେନ୍ ଚାନ୍ଦା ନେଇଛନ୍ ତାର ଅସୁଲି ହେଇପାରବା। ଯଦି ସରକାରୀ ଡାକ୍ତରକେ ପ୍ରାଇଭେଟ କ୍ଲିନିକକେ ମନା କରବେ ବୋଲେ ପ୍ରାଇଭେଟ କ୍ଲିନିକ ନେଇ ଚାଲିପାରେ। ସେଥିର୍ ଲାଗି ଇ ସବୁ ରହିଛେ। ଯଦି ଇଟା ସତ୍ ନାଇଁ ସେ ହେଲେ ଜଣେ ଟାଣୁଆ ନେତା ସାମ୍ନାରେ ଜଣେ ସରକାରୀ ଡାକ୍ତର କେନ୍ ସାହସରେ ସରକାରୀ ଡାକ୍ତରଖାନା ଛାଡ଼ି ଡ୍ୟୁଟି ବେଲେ ବି ପ୍ରାଇଭେଟ କ୍ଲିନିକରେ ରୋଗୀ ଦେଖୁଛନ୍? ଆର୍ ଇଟା ଯଦି ମିଚ୍ ନେଇ ସେ, ଏବେ ଆପଣ ଦେଖିଲେ କରୋନା କାଳରେ ଡକ୍ଟର ଦିଲୀପ ସାହୁର କ୍ଲିନିକକେ ସବ୍ କଲେକ୍ଟର କେନ୍ତା ବନ୍ଦ କଲେ। ଆର୍ ବି ଆଶ୍ଚର୍ଯ୍ୟର କଥା ହେଲା ଯେ ଇନେ ଦୁଇ ଜଣ ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍, ହେଲେ କେବେ ଆଉଟଡୋରରେ ବସବାଟା ଦେଖିଛନ୍? ନେଇ ଦେଖବା। ଇନେ ଏନ୍ତା ସୁବିଧା ଅଛି, ଇଟା ଅନ୍ୟ କେନ୍ ସରକାର ଠାନେ ସମ୍ଭବ ହେବା? କେବଳ ନବୀନ ସରକାର ଆରୁ ବିରୋଧୀ ଦଳର ବିଧାୟକ ଥିବା ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ହିଁ ସମ୍ଭବ ହେବା। ଆଦର୍ଶ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିର ଦୃଶ୍ୟ ଟିକେ ଦେଖୁନ୍। ଏନେ ଗୁଟେ ଛୁଆ ବେମାର ହେଇଛେ, ହେଲେ ବେଡ୍ ନେଇଥିବାର୍ ଲାଗି ଠିଆ ହେଇକରି ଗୁଟେ ହାତେ ବୋତଲ ଧରିକରି ସିଲାଇନ୍ ଚଢ଼ଉଛନ୍। କେନ୍ସି ନଲରେ ପାଏନ୍ ନେଇ, ଫ୍ରିଜ୍ ଲାଗିଛେ, ମାତର ମୂର୍ଛା ଖାଉଛେ। କେଁଥିର୍ ଲାଗି ପାଏନ୍ ନେଇ ବେଲେ ଡାକ୍ତରମାନଙ୍କର ତର୍କ ଦଉଛନ୍ କି ରୋଗୀମାନେ ବର୍ତନ ଧୁଇସନ୍, ହେଥିର୍ ଲାଗି ପାଏନ୍ ନାଇଁ ଦେବାର୍। ଇଟା ତ ଏନ୍ତା କଥା ହେଲା ଯେ ପାଇଖାନା କେଁଥିର୍ ଲାଗି ବନ୍ଦ ଅଛେ ବୋଇଲେ ଲୋକମାନେ ଝାଡ଼ା ଯାଏସନ୍ ବୋଲି ପାଇଖାନା ବନ୍ଦ ଅଛି। ହେଲେ ଡାକ୍ତର ଉଣିଆ କଥା କହୁଛନ୍, କାଲି ପାଣି ଆସୁଥିଲା, ଆଜି ଖାଲି ବନ୍ଦ ହେଇଛି। କେନ୍ ଠାନେ ବି ଡାକ୍ତର ଡ୍ୟୁଟି ଚାର୍ଟ ନେଇ ଲାଗବାର୍। ଇ ବାବଦରେ ଡାକ୍ତର ଇନଚାର୍ଜକେ ପଚରାଲେ ଅଜବ ତର୍କ ଦଉଛନ୍, ବିଲ୍ଡିଂରେ କଲର୍ ହେବା ବୋଲିକିରି ଚାର୍ଟ ନେଇ ଲାଗବାର୍ ବୋଲି କହେସନ୍। କେଁଥିର୍ ଲାଗି ପ୍ରାଇଭେଟ କ୍ଲିନିକରେ ରୋଗୀ ଦେଖୁଛନ୍ ବୋଲି ପଚରାଲେ ତାକର ଉତ୍ତର ରୋଗୀ ଭିଡ଼ ହେସନ୍ ବୋଲି ଇନେ ନେଇ ଦେଖବାର୍ ନିଶ୍ଚୟ କହେବେ, ହେଥିର୍ ଲାଗି ଆଗକେ ଆମେ ନେଇ ପଚରାବାର୍। ଆପଣମାନେ ସମୟ ମିଳିଲେ ନିଶ୍ଚୟ ବୁଝୁନ୍ ଆର୍ ଇନେ ପଚରଉନ୍ ଆର୍ ଇ ନିର୍ବାଚନ ମଣ୍ଡଳୀକେ ଆଦର୍ଶ ନିର୍ବାଚନ ମଣ୍ଡଳୀ କେନ୍ତା ହେବା ବୋଲି କହୁଛନ୍। ଆପଣ ଦେଖୁନ୍ କେନ୍ ଇ କଥା କହିଛନ୍, ଆପଣ ଟିକେ ଆର୍ ଥରେ ଦେଖୁନ୍। ନମସ୍କାର।
ତ ଏଠି ଯେଉଁ ମୌଳିକ ସମସ୍ୟା ରହିଛି, ତୃଣମୂଳ ସ୍ତରରେ ଯେଉଁ ସମସ୍ୟା ରହିଛି, କ'ଣ ସବୁ ସମସ୍ୟା ଆପଣଙ୍କ ନଜରକୁ ଆସୁଛି, ଯାହାକୁ ଆପଣ 5 ବର୍ଷ ଭିତରେ ସମାଧାନ କରି ଏଠି ଗୋଟେ ମାଇଲଖୁଣ୍ଟ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବେ ଭଳି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ପହଲା ମୁଁ ଆପଣଙ୍କୁ କହିସାରିଛି, ଏ ଏରିଆ ଅଶିକ୍ଷିତ ବେଶୀ ଥିଲା, ଲୋକମାନେ ଶିକ୍ଷା ଗ୍ରହଣ କରୁନଥିଲେ। ଆଗାମୀ ଦିନରେ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ, କେଉଁଭଳି ଭାବରେ ବିଶେଷ କରି ଦାଦନ ଶ୍ରମିକ ଯାଉଛନ୍ତି ତାକୁ ଅଟକେଇବୁ ଏବଂ କଣ୍ଟାବାଞ୍ଜିକୁ ଓଡ଼ିଶାର ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ, ଆଇଡ଼ିଆଲ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିବୁ।
ଆପଣ ବିରୋଧୀ ଦଳ ନେତା ଅଛନ୍ତି, ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ ତା କରିବା ପାଇଁ ରାଜ୍ୟ ସରକାର ଆପଣଙ୍କୁ ସହଯୋଗ କରିପାରିବେ ତ? ସବୁବେଳେ କୁହାଯାଏ କି ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର, ସେମିତି ପାଣିର ଗାରରେ ପଳେଇବେନି ତ ଆପଣଙ୍କ କଥା?
ଏରିଆରେ ବୁଲି ଯାଆନ୍ତୁ, ଲୋକ ଜାଣିଛନ୍ତି କୁକୁ ସିଂ ଯାହା କହେ, ସଲୁଜା ଯାହା କହେ ତାହା କରେ।